ନମସ୍କାର ଦର୍ଶକ ବନ୍ଧୁ, କୋରାପୁଟ ଜିଲ୍ଲାର ଲୋକ ଉତ୍ସବ ପରବ 2025 ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅଲୌକିକ। ଦର୍ଶକ ବନ୍ଧୁ, ଓଡ଼ିଶାର କୋରାପୁଟ ଜିଲ୍ଲା ପ୍ରାକୃତିକ ସୌନ୍ଦର୍ଯ୍ୟର ଅମରାବତୀ। ନିଆରା ଆଦିବାସୀ ସଂସ୍କୃତି, ସାମାଜିକ ଚଳଣି, ରୀତିନୀତି ଓ ପରମ୍ପରାରେ ପରିପୂର୍ଣ୍ଣ ହେଉଛି କୋରାପୁଟ ଜିଲ୍ଲା। ଏହାର ଭୌଗୋଳିକ ଭୂଖଣ୍ଡ ଏବଂ ଅନୁକୂଳ ଜଳବାୟୁ କୋରାପୁଟକୁ ଦେଇଛି ଗୋଟିଏ ସ୍ୱତନ୍ତ୍ର ମାନ୍ୟତା। ବିପୁଳ ପ୍ରାକୃତିକ ସମ୍ପଦ, ଐତିହାସିକ ଘଟଣା, ପୌରାଣିକ କିମ୍ବଦନ୍ତୀ ଏବଂ ଆଦିମ ଅଧିବାସୀଙ୍କର ବାସସ୍ଥଳୀ ନଦ ନଦୀ ଏହାର ନିଜସ୍ୱ ପରିଚୟ ପାଲଟିଛି। କୋରାପୁଟ ଜିଲ୍ଲାର ଆଦିବାସୀ ପରମ୍ପରା ଅତ୍ୟନ୍ତ ନିଆରା। ବିଶେଷ କରି ବିଭିନ୍ନ ଆଦିବାସୀ ଜନଜାତିଙ୍କର ଚଳଣି, ଭାଷା, ନୃତ୍ୟ, ଲୋକଗୀତ ଓ ସାହିତ୍ୟ କୋରାପୁଟର ସଂସ୍କୃତିକୁ ସମୃଦ୍ଧ କରିପାରିଛି। ପର୍ଯ୍ୟଟନ କ୍ଷେତ୍ରରେ କୋରାପୁଟ ଜିଲ୍ଲାର ରହିଛି ସ୍ୱତନ୍ତ୍ର ଭିତ୍ତିଭୂମି। କୃଷି କ୍ଷେତ୍ରରେ କୋରାପୁଟ କଫି ହେଉ କି ମାଣ୍ଡିଆ, ଆଜି ବିଶ୍ୱ ଦରବାରରେ ମଧ୍ୟ ପହଞ୍ଚି ପାରିଛି।
କୋରାପୁଟ ଜିଲ୍ଲାରେ ଯେଉଁଆଡ଼େ ଦେଖିଲେ ସବୁଠି ମିଳିବ ସୁଦୀର୍ଘ ପର୍ବତମାଳା ଓ ସବୁଜ ଜଙ୍ଗଲ। ଚାଷ ହେଉଛି ଆଦିବାସୀଙ୍କ ଜୀବନ ଜୀବିକା। କୃଷି କ୍ଷେତ୍ରରେ ଆଜି ବିଶ୍ୱ ଦରବାରେ ପହଞ୍ଚି ସାରିଛି କୋରାପୁଟ ଜିଲ୍ଲା। କୋରାପୁଟର କଫି ବିଶ୍ୱ ପ୍ରସିଦ୍ଧ। ଏହା ସହ ମାଣ୍ଡିଆ ଚାଷ ଆଦିବାସୀଙ୍କ ମୁଖ୍ୟ ଉପାର୍ଜନର ଫସଲ। ରାଜ୍ୟରେ ସବୁଠାରୁ ଅଧିକ ମାଣ୍ଡିଆ ଚାଷ କରାଯାଉଛି କୋରାପୁଟରେ। କୋରାପୁଟ ଜିଲ୍ଲାର ଅନ୍ୟତମ ଆକର୍ଷଣ ହେଉଛି ପର୍ଯ୍ୟଟନ ସ୍ଥଳ। କୋରାପୁଟ ଜିଲ୍ଲାକୁ କୁହାଯାଏ ଦ୍ୱିତୀୟ କାଶ୍ମୀର। ଏଠାରେ ସବୁ ଋତୁରେ ପର୍ଯ୍ୟଟକମାନଙ୍କ ଭିଡ଼ ଲାଗେ। ବିଶେଷ କରି ଶୀତ ଋତୁରେ ଦେଶ ବିଦେଶ ସମେତ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ପର୍ଯ୍ୟଟକଙ୍କ ସୁଅ ଛୁଟେ। ରାଜ୍ୟର ଉଚ୍ଚତମ ଶୃଙ୍ଗ କୋରାପୁଟ ଜିଲ୍ଲାର ଦେଓମାଳି ଆସିବାକୁ ପର୍ଯ୍ୟଟକମାନେ ବେଶ ଆକୃଷ୍ଟ ହୋଇଥାନ୍ତି। ସେହିପରି ରାଣୀ ଡୁଡୁମା ଜଳପ୍ରପାତ, ଡୁଡୁମା ଜଳପ୍ରପାତ, ମାଛକୁଣ୍ଡ, ଗୁପ୍ତେଶ୍ୱର ଶୈବପୀଠ, ପୁଟସିଲ, ପୁଞ୍ଜିସିଲ, ଗାଲିଗୋବଦର ଭଳି ସୁନ୍ଦର ପର୍ଯ୍ୟଟନ ସ୍ଥଳରେ ପ୍ରତିଦିନ ପର୍ଯ୍ୟଟକମାନଙ୍କ ଗହଳି ଦେଖିବାକୁ ମିଳେ।
କୋରାପୁଟ ଜିଲ୍ଲା ଗୋଟାଏ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଅଧିକାର କରିଛି। ଆମର ଦକ୍ଷିଣ ପୂର୍ବାଞ୍ଚଳ ଯେଉଁ ପର୍ବତମାଳା, ସେ ପର୍ବତମାଳାର ଯେଉଁ ସୁନ୍ଦର ଭ୍ୟାଲି ଯାକ ରହିଛି, ସୁନ୍ଦର ଉପତ୍ୟକା ରହିଛି, ସେ ଉପତ୍ୟକା ମଧ୍ୟରେ ଜନଜାତିର ସ୍ଥିତି ଏବଂ ସେମାନଙ୍କର ସଂସ୍କୃତି, ଗୀତ, ନାଚ, ଜୀବନଶୈଳୀ ଏସବୁ ଅନେକ ବ୍ୟକ୍ତିଙ୍କୁ ପ୍ରଭାବିତ କରିଛି। ଆମେ ଯଦି ଗୋପୀନାଥ ମହାନ୍ତିଙ୍କର ସମୟରୁ ଯିବା, ସେ ସମୟରୁ ଏଇ ଆଦିବାସୀଙ୍କର ବର୍ଣ୍ଣନା ଆମର ସାହିତ୍ୟକୁ ରୁଦ୍ଧିମନ୍ତ କରିଛି।
ପ୍ରକୃତି ରାଣୀର ଆଶୀର୍ବାଦ ଯେହେତୁ ରହିଛି କୋରାପୁଟ ଜିଲ୍ଲା ପ୍ରତି, ପର୍ଯ୍ୟଟନ କ୍ଷେତ୍ରରେ ମଧ୍ୟ ଗୋଟେ ବ୍ୟାପକ ସୁଯୋଗ ସୃଷ୍ଟି କରିପାରିଛି ଯେ ଆକୃଷ୍ଟ କରିବାକୁ ବିଶ୍ୱର ବିଭିନ୍ନ ପ୍ରାନ୍ତର ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିପାରିଛି। ଆପଣ କାଶ୍ମୀର କହୁଛନ୍ତି, ଉଟି କହୁଛନ୍ତି, ସିମଲା, ଦାର୍ଜିଲିଂ କହୁଛନ୍ତି, କୋରାପୁଟ ଜିଲ୍ଲା କୌଣସି ଗୁଣରେ କମ୍ ନାହିଁ।
କର୍ମକ୍ଳାନ୍ତ ଜୀବନରୁ ମୁକୁଳିବା ପାଇଁ ଆଦିବାସୀ ଭାଇ ଭଉଣୀମାନେ ଖୋଜନ୍ତି ଟିକେ ଖୁସି ଆନନ୍ଦ। ଆଉ ଏଥିପାଇଁ ସେମାନେ ମାସ ମାସ ଧରି ମାତି ଯାଆନ୍ତି ପରବରେ। ପାରମ୍ପରିକ ନୃତ୍ୟ ଗୀତରେ ନିଜକୁ ନିଜେ ହଜେଇ ଦେଇ ସେମାନେ ଭୁଲିଯାଆନ୍ତି ଅଭାବ ଓ ଦୁଃଖ। ଏହି ପ୍ରିୟ ପରବକୁ ନେଇ ଜିଲ୍ଲା ସଂସ୍କୃତି ପରିଷଦ ଗତ 28 ବର୍ଷ ଧରି ପାଳନ କରିଆସୁଛି ଆଦିବାସୀ ଲୋକ ମହୋତ୍ସବ ପରବ। ପରବ 2025 ଲକ୍ଷ୍ମୀପୁର ବ୍ଲକ କୁଟୁଣୀ ପଦର ଶୈବପୀଠରୁ ଆରମ୍ଭ ହୋଇଥିଲା। ନିଶାଣୀ ମୁଣ୍ଡାରେ ପୂଜାର୍ଚ୍ଚନା ପରେ ପରବ ମଶାଲ ପହଞ୍ଚିଥିଲା କୁଟୁଣୀ ପଦର ଶୈବପୀଠରେ। ଜିଲ୍ଲାର ସମସ୍ତ ବ୍ଲକ ଓ ସହରାଞ୍ଚଳ କର୍ତ୍ତୃପକ୍ଷଙ୍କ ସହ ସାଧାରଣ ଲୋକେ ସାମିଲ ହୋଇଥିଲେ। ଏକ ବିରାଟ ଶୋଭାଯାତ୍ରାରେ ବହୁ ସାଂସ୍କୃତିକ ଦଳ ଭାଗ ନେଇଥିଲେ। ଏହା ସହ ମାସାଧିକ କାଳ ଗ୍ରାମ ପଞ୍ଚାୟତରୁ ଆରମ୍ଭ କରି ସହରାଞ୍ଚଳ ପର୍ଯ୍ୟନ୍ତ ପରବ ପାଳନ କରାଯାଇଥିଲା। ଜିଲ୍ଲାର ପ୍ରତିଭାର ସନ୍ଧାନ ପାଇଁ କ୍ରୀଡ଼ା, ନୃତ୍ୟ, ଗୀତ, ଆର୍ଟ ଏମିତି ବିଭିନ୍ନ ପ୍ରତିଯୋଗିତା କରାଯାଇଥିଲା।
କୋରାପୁଟର ପରବ ଯାହା କୁହାଯାଏ, କୋରାପୁଟ ଆଦିବାସୀମାନଙ୍କର ଯେଉଁ ପରମ୍ପରାଟା ଆରମ୍ଭ କରି ଯାହା ବି ରହିଛି କୋରାପୁଟର ଐତିହ୍ୟ, ତାକୁ ପ୍ରଦର୍ଶନ କରିବା ପାଇଁ ଯେଉଁ ମଞ୍ଚ ଅଛି ପରବ, ତାହା ଆଜି ଆର ଶୁଭାରମ୍ଭ ହେଲା। ଆଦିବାସୀ ସଂସ୍କୃତିର ବିଶାଳ ମହୋତ୍ସବ କହିଲେ ଅତ୍ୟୁକ୍ତି ହେବ ନାହିଁ ପରବ। ଆଜି ଏ ପରବର ଶୁଭ ଉଦ୍ଘାଟନ କାର୍ଯ୍ୟକ୍ରମ ଅତି ସୁନ୍ଦର ଭାବରେ ସମ୍ପନ୍ନ ହୋଇଛି, ଆଡ଼ମ୍ବରପୂର୍ଣ୍ଣ ଭାବରେ ସମ୍ପନ୍ନ ହୋଇଛି। ଏ ପରବ ଆଜିଠାରୁ ଆରମ୍ଭ ହୋଇ ପଞ୍ଚାୟତ, ବ୍ଲକ ଏବଂ ଜିଲ୍ଲାରୁ ହୋଇ ଜାତୀୟ ସ୍ତରୀୟ ପର୍ଯ୍ୟନ୍ତ ପ୍ରଦର୍ଶନ କରାଯିବ।
ଆମର ଯେଉଁ ପର୍ଯ୍ୟଟନ ସ୍ଥଳୀ ଅଛି ଓ ଶିବ ଶୈବପୀଠ ଅଛି, ସେଠି ପୂଜା ଅର୍ଚ୍ଚା କରିକି ମଶାଲରେ ବଡ଼ ରାଲି ହେଇସାରିଛି। ଏଠି ସବୁ 14ଟି ବ୍ଲକରେ, 4ଟା ମ୍ୟୁନିସିପାଲ ଏରିଆରେ ସମସ୍ତ କଳାଜୀବୀ ଆସିଛନ୍ତି, ଆମର PRI member ଆସିଛନ୍ତି, ଏକ୍ସ PRI member ଆସିଛନ୍ତି, ସବୁ ମିଡ଼ିଆ ବନ୍ଧୁଗଣ, ସବୁ ଲୋକ ଆସିକି ବଡ଼ ମାନେ ଭଲ ଭାବରେ ସାଫଲ୍ୟମଣ୍ଡିତ ଶୁଭାରମ୍ଭ କରିଛନ୍ତି। ଏ ପରବର ଉଦ୍ଦେଶ୍ୟ ହିଁ ସେ ଅଛି, ଆମର କଳା, ସଂସ୍କୃତି, ଐତିହ୍ୟ, ଆମର ଯେଉଁ ଆମେ କହୁଛନ୍ତି ଖାଦ୍ୟ ଅଛି, ସେ ସବୁରେ ଯତ୍ନ କରିବା ପାଇଁ।
କୋରାପୁଟ ଜିଲ୍ଲାର ଜାତୀୟ ସ୍ତରୀୟ ମହୋତ୍ସବ ହେଉଛି ପରବ। ଏହାର ଆଉ ଗୋଟିଏ ଆକର୍ଷଣୀୟ ହେଉଛି ଜିଲ୍ଲା କୃଷି ମହୋତ୍ସବ ଏବଂ ଯନ୍ତ୍ରପାତି ମେଳା। ବିଭିନ୍ନ ପ୍ରକାର ନୂତନ ଜ୍ଞାନକୌଶଳରେ ନିର୍ମିତ କୃଷି ଯନ୍ତ୍ରପାତି ପ୍ରାୟ 83ଟି ଷ୍ଟଲରେ ଲାଗିଥିଲା। ଏତେ କମ୍ ସମୟରେ କମ୍ ଖର୍ଚ୍ଚରେ କେମିତି ଅଧିକ ଅମଳ ସହିତ ଚାଷ କାର୍ଯ୍ୟ ସୁବିଧାରେ କରାଯାଇପାରିବ, ସେହି ଲକ୍ଷ୍ୟ ନେଇ ଯନ୍ତ୍ରପାତି ମେଳା ଅନୁଷ୍ଠିତ ହୋଇଥିଲା। ପରବରେ ଯେହେତୁ ଲକ୍ଷାଧିକ ଲୋକ ଆସୁଛନ୍ତି, ସେମାନେ କିପରି ଏହାର ଫାଇଦା ପାଇପାରିବେ, ଏହା ହିଁ ଥିଲା ପରବର ମୂଳ ଉଦ୍ଦେଶ୍ୟ।
କୋରାପୁଟ ଏକ କୃଷି ପ୍ରଧାନ ଜିଲ୍ଲା। ଏଠାରେ ପ୍ରାୟ 80 ଭାଗ ଲୋକ ଚାଷ ଉପରେ ନିର୍ଭର କରନ୍ତି। ଜିଲ୍ଲାରେ ବିଭିନ୍ନ କିସମ ଧାନ ସହିତ ମାଣ୍ଡିଆ ଚାଷକୁ ଗୁରୁତ୍ୱ ଦେଇ ଆସୁଛି କୃଷି ବିଭାଗ। ରାଜ୍ୟ ମାଣ୍ଡିଆ ଚାଷରେ ପ୍ରଥମ କୋରାପୁଟ ଜିଲ୍ଲା। ଏହାସହ ଧାନ ମଧ୍ୟରେ କଳାଜିରା ଧାନକୁ ଜିଆଇ ଟ୍ୟାଗ୍ ମିଳିସାରିଛି। କୃଷି କ୍ଷେତ୍ରରେ ଚାଷୀଙ୍କୁ କିପରି ସୁବିଧା ସହଯୋଗ ମିଳିପାରିବ, ତାହାକୁ ନେଇ ଜିଲ୍ଲାସ୍ତରୀୟ କୃଷି ମେଳା ଅନୁଷ୍ଠିତ କରାଯାଇଛି। ଚାଷୀଙ୍କୁ ଉନ୍ନତ ମାନର ଯନ୍ତ୍ରପାତି ଉପରେ ଜ୍ଞାନ ପ୍ରଦାନ କରିବା ସହିତ କିପରି ସବସିଡି ମାଧ୍ୟମରେ ନୂତନ ଜ୍ଞାନ କୌଶଳର ଯନ୍ତ୍ରପାତି ପାଇପାରିବେ, ତା ପାଇଁ ସଚେତନତା କରାଯାଇଛି।
ବିଭାଗ ତରଫରୁ ଗୋଟେ କଲମ 2 ଅପଡେସନ ଡ୍ରାଇଭ୍ ଚଲାଇଛି।
ପ୍ରତିଦିନ 200 ଚାଷୀଙ୍କୁ, ଏମିତି 5 ଦିନରେ ପ୍ରାୟ 1000 ଚାଷୀଙ୍କୁ ନୂତନ ଜ୍ଞାନ କୌଶଳରେ ଚାଷ ପ୍ରଣାଳୀ ଶିକ୍ଷା ଦେବା ସହ କୃଷି ବିଭାଗ ସହିତ ଅନ୍ୟ ବିଭାଗର ବିଶେଷଜ୍ଞମାନେ ତାଲିମ ଦେଇଥିଲେ। ଖାଲି ସେତିକି ନୁହେଁ, ବହୁ ସଫଳ ଚାଷୀଙ୍କୁ ପୁରସ୍କୃତ ମଧ୍ୟ କରାଯାଇଥିଲା। ଏପଟେ ଚଳିତ ବର୍ଷ କୃଷି ଯନ୍ତ୍ରପାତି ମେଳାରେ ପ୍ରାୟ 2 କୋଟି ଟଙ୍କାର ବ୍ୟବସାୟ ହୋଇସାରିଛି। ଏହାସହ କୃଷି ମେଳାରେ ବହୁ ନୂଆ ପ୍ରକାର ଯନ୍ତ୍ରପାତି ଆସିଛି, ଯାହାକି ରିମୋଟରେ ଚାରା ବୁଣିବା, ଡ୍ରୋନ୍ ମାଧ୍ୟମରେ କେମିତି କୀଟନାଶକ ସ୍ପ୍ରେ କରିପାରିବେ, ଏମିତି ବହୁ ନୂତନ ଜ୍ଞାନକୌଶଳର ମେସିନ୍କୁ ଚାଷୀ ଦେଖିବା ପରେ ଆକୃଷ୍ଟ ହୋଇଛନ୍ତି, ଯାହାଦ୍ୱାରା କମ୍ ଶ୍ରମିକରେ କମ୍ ସମୟରେ ଅଧିକ ଚାଷ କରିବା ପାଇଁ ଏମିତି କୃଷି ଯନ୍ତ୍ରପାତି ମେଳା କରାଯାଇଥିବା କହିଛନ୍ତି କୃଷି ଅଧିକାରୀ।
ପ୍ରତ୍ୟେକ ଦିନ ପ୍ରାୟ 200 ଚାଷୀ ହିସାବରେ ଏଇ 5 ଦିନ ମଧ୍ୟରେ ପ୍ରାୟ 1000 ଚାଷୀଙ୍କୁ ଏଠି ତାଲିମ ଦିଆଯାଇଛି। ଯେମିତି ଆପଣ ପଚାରିଲେ, ଏହାର ଉଦ୍ଦେଶ୍ୟ ହେଲା ଯେ ନୂତନ ଜ୍ଞାନକୌଶଳ, ଯେମିତିକି ଆମର ବିଭିନ୍ନ improved farm implements, women friendly farm implements, SHG ମାନଙ୍କୁ ମଧ୍ୟ ଏଥିରେ ଇନଭଲ୍ଭ କରାଯାଉଛି, FPO ମାନଙ୍କୁ ଇନଭଲ୍ଭ କରାଯାଉଛି। ଏଇ ଯେଉଁ ଫାର୍ମ ଇମ୍ପ୍ଲିମେଣ୍ଟସ୍ ବ୍ୟବହାର କରି ସେମାନେ କେମିତି ଅତି ସହଜ ଭାବରେ କୃଷି କାର୍ଯ୍ୟଟାକୁ କରିପାରିବେ, ସେଥିରେ କମ୍ ଲେବର ଖର୍ଚ୍ଚ ହେବ, ତାଙ୍କର ଖର୍ଚ୍ଚ କମିବ ଏବଂ ଲାଭ ଯେମିତି ଅଧିକ ହେବ। ଏଇ ବିଷୟଟିକି ଯନ୍ତ୍ରପାତି ମେଳାରେ ତାଙ୍କୁ ଦେବା ଏକ। ଦ୍ୱିତୀୟ ହେଉଛି, ଯେଉଁମାନେ ଚାହିଁବେ ସବସିଡ଼ିରେ ଏଇ ଜିନିଷ ଯନ୍ତ୍ରପାତି କିଣିବା ପାଇଁ, ସେମାନେ ମଧ୍ୟ ଏଠି କିଣିପାରିବେ କିମ୍ବା ବୁକିଂ ମଧ୍ୟ କରିପାରିବେ, ଯେଉଁଟାକି ଭବିଷ୍ୟତରେ ସେମାନେ କିଣିପାରିବେ।
ଏ ମେଳାରେ ଆମର ବହୁତ ପ୍ରକାରର କୃଷି ଯନ୍ତ୍ରପାତି ଆସିଛି, ଯାହାକି ଆପଣଙ୍କର weeder, power weeder, power thresher, ଆପଣଙ୍କର ଟ୍ରାକ୍ଟର, କମ୍ବାଇନ୍ ହାରଭେଷ୍ଟର ଏବଂ ଏଥର ଆମେ ନୂଆ ଗୋଟେ ଆସିଛି ଆମର ସିଡ୍ରିଲ୍, ଯେଉଁଟା ବଟ୍ ବେଙ୍ଗଲୋରରୁ ଗୋଟେ ଷ୍ଟାର୍ଟଅପ୍ କମ୍ପାନୀ, ସେମାନେ ଆସିକି ଦେଖାଉଛନ୍ତି ରିମୋଟ୍ରେ ସେମାନେ ବିଭିନ୍ନ ପ୍ରକାରର ସିଡ୍ସ କେମିତି ସେମାନେ ବୁଣିପାରିବେ ରିମୋଟ୍ରେ। ଏବଂ ତା ସହିତ ଆମର ଡ୍ରୋନ୍ ମଧ୍ୟ ଆସିଛି। ଡ୍ରୋନ୍ରେ କେମିତି ଆପଣ ବିଭିନ୍ନ ପ୍ରକାର ପୋକ ମାରିବା ପାଇଁ ଏବଂ ରୋଗ ପାଇଁ ଯେଉଁ ଔଷଧ ସିଞ୍ଚନ କରାଯାଏ, ସେଇଟା ମଧ୍ୟ ଆମେ ଏଠି ଡେମନଷ୍ଟ୍ରେସନ୍ କରି ଚାଷୀକୁ ଦେଖେଇଛୁ। ବହୁତ ଭଲ ରେସ୍ପନ୍ସ ରହୁଛି ଚାଷୀମାନଙ୍କ ଦ୍ୱାରା।
କୃଷି ମେଳା ମାଧ୍ୟମରେ ଚାଷୀ ଉନ୍ନତ ମାନର ଚାଷ ପ୍ରଣାଳୀ ଶିଖିବା ସହିତ ବହୁ ଚାଷ ସମ୍ବନ୍ଧୀୟ ଜ୍ଞାନ ପାଇପାରୁଥିବା କହିଛନ୍ତି ଚାଷୀ। ଚାଷୀମାନଙ୍କୁ ତାଲିମ ଦିଆଯିବା ଫଳରେ ବହୁ ଚାଷୀ ସେମାନେ ଭଲ ଚାଷ କରିପାରିବେ ବୋଲି ଆଶା ରଖିଛନ୍ତି। ଏହି ମେଳା ମାଧ୍ୟମରେ ବହୁ ନୂଆ ପ୍ରକାର ଅଣଧାନ ଚାଷ ଉପରେ ସଚେତନତା ପାଇପାରୁଥିବା କହିଛନ୍ତି ଚାଷୀ ଏବଂ ବହୁ ନୂତନ ଜ୍ଞାନ କୌଶଳର ଯନ୍ତ୍ରପାତି ଉପରେ ମଧ୍ୟ ଜ୍ଞାନ ଆହରଣ କରିଛନ୍ତି ସଫଳ ଚାଷୀ। ସବୁଠାରୁ ଖାସ୍ କଥା ହେଉଛି ଯେ ପରବ ପଡ଼ିଆରେ କୃଷି ବିଭାଗ ପକ୍ଷରୁ ଏକ ମାଣ୍ଡିଆ ଖାଦ୍ୟର ଷ୍ଟଲ୍ ହୋଇଥିଲା। ବହୁ ପ୍ରକାର ମାଣ୍ଡିଆ ଖାଦ୍ୟର ଉପକାରିତା ସହ ସୁସ୍ୱାଦୁ ମାଣ୍ଡିଆ ଖାଦ୍ୟ ଜିନିଷ ଖାଇ ଭରପୁର ମଜା ନେଇଥିବା ଦେଖିବାକୁ ମିଳିଛି।
କୃଷି ମେଳାଟା ହେଉଛି, ଏ ଯେଉଁ ଯନ୍ତ୍ରପାତି ମେଳାଟା ନିଶ୍ଚୟ ଚାଷୀଙ୍କୁ ସୁବିଧା ହେବ ଆଜ୍ଞା। ଯେହେତୁ ଚାଷୀ କ'ଣ ଜାଣିପାରୁନାହାନ୍ତି, ଯେଉଁଟାକି ଏଇଟା ଆୱାରନେସ୍ କ୍ରିଏଟ୍ ହେଉଛି। ଆଗରେ କ'ଣ ପୁରୁଣା ପଦ୍ଧତିରେ ଏକା ସେମାନେ ଲଙ୍ଗଳ ଏ ମ୍ୟାନୁଆଲରେ ଚାଷ କରୁଥିଲେ। ଏବେ ଦେଖନ୍ତୁ ବହୁତ ଟେକ୍ନୋଲୋଜି ବାହାରିଲା, ଯେହେତୁ ଲେବର ମିଳୁନାହାନ୍ତି, ଲେବର ପାଇଁ ବୋଲିକି ଆମେ ଏଇ ଯନ୍ତ୍ରପାତି ୟୁଜ୍ କରୁଛୁ। ବହୁତ ଭଲ ଟ୍ରେନିଂ ବି ଦେଉଛନ୍ତି, ଯଦ୍ୱାରା ଆମେ ମଧ୍ୟ କିଛି ଜାଣିନଥିଲୁ, ବହୁତ ଜିନିଷ ଏଇଟା ଆମେ ଶିଖିକି ଯାଉଛୁ। ତା ସହିତ ଚାଷୀ ଆସିନାହାନ୍ତି, ସେମାନଙ୍କୁ ମଧ୍ୟ ଆମେ ବୁଝେଇବୁ।
ଏଇ ଯେଉଁ ତାଲିମ ଦିଆହେଉଛି, ଏଇଟା ଅତି ଉନ୍ନତ ଧରଣର ହେଇଛି। ଆଉ ଏଠି ଯେତିକି ଯନ୍ତ୍ରପାତି ସେମାନେ ଏକ୍ଜିବିଟ୍ କରୁଛନ୍ତି, ସେଗୁଡ଼ାକ ବି ଅତି ଉନ୍ନତ ଧରଣର ହେଇଛି। ମୁଁ ବି ନେଇକି ୟୁଜ୍ କରିଛି, ଡ୍ରିପ୍ ଇରିଗେସନ୍ କରିଛି, ଆଉ ସୋଲାର ବି ଲଗେଇଛି, ଆଉ ମୋଟର ପମ୍ପ ବି ନେଇଛି। ଭଲ କାମ କରୁଛି। ଏଇ ଯେଉଁ ମେଳାଟା ବର୍ଷ ବର୍ଷ କଣ୍ଟିନ୍ୟୁ କରିବା କଥା।
ଯେଉଁ ମିଲେଟ୍ କ୍ୟାଫେ କରିକି ଲୋକ ସମସ୍ତେ କେମିତି ଜାଣିବେ, ସମସ୍ତେ ସବୁ ପ୍ରକାର ଖାଦ୍ୟ କେମିତି ଖାଇବେ ଆଉ ସମସ୍ତେ ମିଲେଟ୍ ପ୍ରତି ଆକୃଷ୍ଟ ହେବେ, ତା ପାଇଁ ଯେଉଁ ଚେଷ୍ଟା ଆଉ ପ୍ରଚେଷ୍ଟା ଚାଲିଛି। ଯେପରି ଆମର କୋରାପୁଟର କଫି ଉପରେ ଯେମିତି ଗୁରୁତ୍ୱ ଦିଆଯାଉଥିଲା, ବର୍ତ୍ତମାନ ମିଲେଟ୍କୁ ବି ସେଇ ପ୍ରକାର ଗୁରୁତ୍ୱ ଦେଇଛନ୍ତି ଏଗ୍ରିକଲଚର ଡିପାର୍ଟମେଣ୍ଟ ଏବଂ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତରଫରୁ। ସେଥିପାଇଁ ଉଭୟଙ୍କୁ ଆମେ ଧନ୍ୟବାଦ ଦେବୁ। ବିଗତ କାଲି ଆମେ ମୁଖ୍ୟମନ୍ତ୍ରୀ ଆସିଥିଲେ, ତାଙ୍କ ପାଇଁ ବି ତିନି ପ୍ରକାର ରେସିପି ଆମେ କରିଥିଲୁ ଆଉ ସେ ବି ଖାଇକି ଖୁସି ସାବ୍ୟସ୍ତ କରିଥିଲେ।
ପରବ ମହୋତ୍ସବ ମାଧ୍ୟମରେ କେବଳ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଉନାହିଁ, ପରବ ସହିତ ଚାଷୀଙ୍କ ଉନ୍ନତି ଦିଗରେ ମଧ୍ୟ କାର୍ଯ୍ୟ କରିଥିବା କୃଷି ମହୋତ୍ସବରେ ଦେଖିବାକୁ ମିଳିଛି।
କୋରାପୁଟର ସମୃଦ୍ଧ ଜନଜାତି ଓ ଅସ୍ମିତାର ମହାପର୍ବ ହେଉଛି ପରବ 2025। ଏହା ଜାତୀୟ ସ୍ତରୀୟ ଗୋଟିଏ ଅନନ୍ୟ ଲୋକ ମହୋତ୍ସବ। ଯେତେବେଳେ ମଞ୍ଜଥରା ଶୀତରେ ସାରା କୋରାପୁଟ ଥରୁଥିଲା, ସେତେବେଳେ ପ୍ରବଳ ଶୀତ ମଧ୍ୟରେ ପରବ ମହୋତ୍ସବକୁ ବେଶ ଉପଭୋଗ କରୁଥିଲେ କୋରାପୁଟର ଜିଲ୍ଲାବାସୀ। ପରବ ମଞ୍ଚରେ କଳା ସଂସ୍କୃତିରେ ଘଟିଥିଲା ମହାମିଳନ। ସାମୂହିକ ନାଚ ଗୀତ ଆଉ ବାଜାରେ ଦୁଲକିଥିଲା ମଞ୍ଚ, ଆଉ ଦର୍ଶକ ନେଇଥିଲେ ଭରପୁର ଆନନ୍ଦ। ଚଳିତ ବର୍ଷର ପରବ ମଞ୍ଚରେ ବହୁ ଜାତୀୟ ସ୍ତରର କଳାକାରଙ୍କୁ ମଧ୍ୟ ଦେଖିବାକୁ ମିଳିଥିଲା। 28 ବର୍ଷର ପରବରେ ରଙ୍ଗୀନ ଆଲୋକରେ ଝଲସିଥିଲା ମଞ୍ଚ। ପାରମ୍ପରିକ ଢେମ୍ସା ନୃତ୍ୟ ସାଙ୍ଗକୁ ଜିଲ୍ଲା ବାହାରର କଳାକାର ସେମାନଙ୍କର ପ୍ରତିଭା ପ୍ରଦର୍ଶନ କରିଥିଲେ। 5 ଦିନ ଧରି ନୂଆ ପଡ଼ିଆରେ ଅନୁଷ୍ଠିତ ଏହି ପରବ ଥିଲା ବେଶ ଚମତ୍କାରମୟ।
ଆଜି ଆମେ ସମସ୍ତେ ଆନୁଷ୍ଠାନିକ ଭାବରେ ପରବ 2025ର ପ୍ରଥମ ସନ୍ଧ୍ୟାକୁ ଉପଭୋଗ କରିବା ପାଇଁ ପ୍ରସ୍ତୁତ ହେଇଯାଇଛୁ। ସମସ୍ତେ ନିଜ ନିଜର ଫ୍ଲାଶ ଲାଇଟ୍ସକୁ ଅନ୍ କରି ବାର୍ତ୍ତାକୁ ଦବା।
ଶୀତୁଆ ରାତିକୁ ଉଷ୍ମ କରିଥିଲା ଚଳିତ ବର୍ଷର ପରବ ମଞ୍ଚ। 28 ବର୍ଷର ପରବକୁ ଆହୁରି ଆକର୍ଷଣୀୟ କରିଥିଲା ଆଲୋକ ସାଜସଜ୍ଜା, ଆତସବାଜି। ତେବେ ଲୋକଙ୍କୁ ମତୁଆଲା କରିଥିଲା ଏଠାକାର ଲୋକନୃତ୍ୟ ଢେମ୍ସା। ପ୍ରଥମ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କ ସମେତ ଏଠାକାର ସମସ୍ତ ବିଧାୟକ। କୋରାପୁଟ ଜିଲ୍ଲା ଏକ ସଂସ୍କୃତି ସମ୍ପନ୍ନ ଜିଲ୍ଲା ହୋଇଥିବା ବେଳେ ଜିଲ୍ଲାର ପ୍ରତିଭାମାନଙ୍କୁ ଜାତୀୟ ସ୍ତରରେ ପହଞ୍ଚାଇବା ପାଇଁ ପରବ ଏକ ସୁଯୋଗ ସୃଷ୍ଟି କରିଥିବା କହିଥିଲେ ଅତିଥି। ପ୍ରଥମ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମରେ ମନମୋହିଥିଲେ ରାଜ୍ୟ ଓ ଜିଲ୍ଲା ବାହାରର ନୃତ୍ୟ ଦଳମାନେ। ଲୋକେ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବା ସହ ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ କଣ୍ଠଶିଳ୍ପୀ ଉମାକାନ୍ତ ବାରିକଙ୍କ ଗୀତରେ ଝୁମିଥିଲେ।
ସବୁଠୁ ଆନନ୍ଦର ବିଷୟ, ଏ ଯେଉଁ ପରବର ମଞ୍ଚ, ସେ ପରବର ମଞ୍ଚକୁ ଆଜି ବୀର ଶହୀଦ ଲକ୍ଷ୍ମଣ ନାୟକଙ୍କ ନାମରେ ନାମିତ କରାଯାଇଛି। ଏହା ଆମମାନଙ୍କ ପାଇଁ ଗୋଟେ ଗର୍ବ ଆଉ ଗୌରବର ବିଷୟ। ଏ ପର୍ବ ଆମ କୋରାପୁଟବାସୀଙ୍କ ପାଇଁ ଏକ ସୁଯୋଗ, ଏକ ପ୍ଲାଟଫର୍ମ, ଯେଉଁଠିକି ଆମେ କଳା, ସଂସ୍କୃତି, ଐତିହ୍ୟ, ସାହିତ୍ୟ, ପରମ୍ପରା ସବୁକୁ ଆମେ ପ୍ରସ୍ଫୁଟିତ କରିଥାଉ।
1995 ମସିହାରେ ଡଙ୍ଗର 95, 1996 ମସିହାରେ ପରବ ଆଇଲା। ପରବର ଉଦ୍ଦେଶ୍ୟ ଥିଲା ଲୁକାୟିତ ପ୍ରତିଭାମାନଙ୍କୁ ଲୋକଲୋଚନକୁ ଆଣିବା, ପରମ୍ପରା, ଗୀତ, ସଂସ୍କୃତି, କଳା। ଆଉ ଯେଉଁମାନେ ଏଇ କଳା ସଂସ୍କୃତିରେ ସାର୍ଟିଫିକେଟ୍ ପାଇବେ, ସେ ରାଜ୍ୟସ୍ତରରେ, ଜାତୀୟ ସ୍ତରରେ ସମ୍ମାନିତ ହେବେ। କିନ୍ତୁ ଲୋକ ପରମ୍ପରାକୁ ଆଗାମୀ ଦିନରେ ଆହୁରି ବ୍ୟାପକ ହେବ, ଲୋକମାନେ ଯୋଡ଼ି ହେବେ, ସଂସ୍କୃତି ଯୋଡ଼ି ହେବ, ବଳିଷ୍ଠ ହେବ। ଆଉ ଏଇ ଯେଉଁ ଭୂସ୍ୱର୍ଗ କୋରାପୁଟ ଜିଲ୍ଲାର ପର୍ଯ୍ୟଟନରୁ ନେଇକରି ଯେଉଁ ପରମ୍ପରାଟା ହେଉଛି ଆଦିବାସୀ ପରମ୍ପରାଟା, ତାକୁ ବିଶ୍ୱ ଦରବାରରେ କେମିତି ସ୍ଥାନିତ ହେବ।
ମୋର ଫେଭରେଟ୍ କୋରାପୁଟ ତ ମୋର ଫେଭରେଟ୍ ଜାଗା। ଇନୁ ବହୁତ ଆଗରୁ ବି ମୁଇଁ ସୁଟିଂ ଫୁଟିଂ କରବାର୍ ଲାଗି ବି ଚାହୁଁଥିଲି, ଆଉ ଆଜି ଆସିକରି ବହୁତ ବଢ଼ିଆ ଲାଗଲା। ପ୍ରୋଗ୍ରାମ୍ କରିକରି ବି ବହୁତ ଭଲ ଲାଗଲା, ଆଉ ସମସ୍ତଙ୍କର ବହୁତ ଭଲ ପାଇବାର ମିଳିଲା।
ପରବ 2025ର ଦ୍ୱିତୀୟ ସନ୍ଧ୍ୟା ବେଶ୍ ଚିତ୍ତାକର୍ଷକ ଥିଲା। ଦ୍ୱିତୀୟ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। କୋରାପୁଟ ଜିଲ୍ଲାର ପରବ ମହୋତ୍ସବ ଜାତୀୟ ସ୍ତରୀୟ ଆଦିବାସୀ ମହୋତ୍ସବ ମାନ୍ୟତା ପାଇସାରିଛି। ମହାରାଷ୍ଟ୍ର ଲାବଣୀ, କୋରାପୁଟ ଜିଲ୍ଲାର ଢେମ୍ସା ତଥା ରାଜ୍ୟ ବାହାରର ବହୁ ନୃତ୍ୟ ଦଳଙ୍କ ସାଂସ୍କୃତିକ କାର୍ଯ୍ୟକ୍ରମ ସାଙ୍ଗକୁ ଲୋକପ୍ରିୟ କଣ୍ଠଶିଳ୍ପୀ ସନ୍ଧ୍ୟାରାଣୀ ପାଟଯୋଶୀଙ୍କ ସଙ୍ଗୀତରେ ମତୁଆଲା ହୋଇଥିଲେ ଦର୍ଶକ।
ଭାରତବର୍ଷର ଗୁଡ଼ିଏ ଜିଲ୍ଲାରେ ଜିଲ୍ଲାସ୍ତରୀୟ, ପ୍ରାଦେଶିକ ସ୍ତରୀୟ ଲୋକ ମହୋତ୍ସବ ମୁଁ ଦେଖିଛି, କିନ୍ତୁ ସେ ଭିତରୁ ଯଦି ମୋତେ କିଏ କହେ ଯେ ସବୁ ଭିତରୁ ସର୍ବୋତ୍ତମ ଲୋକ ମହୋତ୍ସବଟାକୁ କେଉଁଟାକୁ ଆପଣ ଉଲ୍ଲେଖ କରିବେ, ମୋତେ ଲାଗୁଛି ସର୍ବୋତ୍ତମ ମାନଙ୍କ ଭିତରେ କୋରାପୁଟର ପର୍ବ ସର୍ବୋତ୍ତମ ଭିତରେ ସ୍ଥାନ ପାଇବ। ମୁଁ ବ୍ୟାପକ ଭାବରେ ପ୍ରଭାବିତ।
ବହୁତ ହି ବଢ଼ିଆ ଆରେଞ୍ଜମେଣ୍ଟ କରାହେଇଛି, ବହୁତ ହି ବଢ଼ିଆ ସବୁ, ମାନେ ବଡ଼ ଷ୍ଟେଜ୍ ହେଇଛି ପରଫର୍ମାନ୍ସ ପାଇଁ, ବହୁତ ହି ବଢ଼ିଆ ଲାଗିଲା। ଆଉ ଏଥିପାଇଁ କି ମୁଁ ଆକ୍ଚୁଆଲି ବହୁତ ବହୁତ ଧନ୍ୟବାଦ ଜଣେଇବି ସ୍ପେଶାଲି ଆମର କଲେକ୍ଟର ସାର୍, ତାପରେ ଆମର ADM, DCO sir ଆଉ DWO sir, ଆଉ ସେମାନେ ଆମକୁ ଆଜି ଇନଭାଇଟ୍ କରିଥିଲେ, ବହୁତ ଖୁସି ଲାଗିଲା।
It was amazing experience और
पब्लिक भी बहुत अच्छी, अच्छा रिस्पांस था पब्लिक का।
यहाँ की मैनेजमेंट ने हमें बहुत सपोर्ट किया है और हमारी संस्कृति यहाँ दिखाने का हमें जो मौका दिया है, उसके लिए हम तहे दिल से आपके शुक्रगुजार हैं।
ତୃତୀୟ ସନ୍ଧ୍ୟା ଥିଲା ବେଶ୍ ଆକର୍ଷଣୀୟ। ଏହି ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଜିଲ୍ଲାର ପରବ ଏକ ସାଂସ୍କୃତିକ ଆନ୍ଦୋଳନରେ ପହଞ୍ଚି ସାରିଥିବା ସେ କହିଥିଲେ। ସନ୍ଧ୍ୟାରେ ହମସୁଫି ବ୍ୟାଣ୍ଡରେ ବିଭୋର ହୋଇଥିଲେ ଦର୍ଶକ।
କୋରାପୁଟ ପ୍ରକୃତରେ ମୋତେ କାଶ୍ମୀର ଭଳିଆ ଲାଗୁଛି। ମୁଁ ଗତ ବର୍ଷ ବି ଆସିଥିଲି ଆଉ ଏ ବର୍ଷ ବି ଆସିଲି। ଆଉ ଗତ ବର୍ଷର ପ୍ରୋଗ୍ରାମ ଏ ବର୍ଷ ପ୍ରୋଗ୍ରାମ ଭିତରେ ଆକାଶ ପାତାଳ ତଫାତ। ତେଣୁ ଏଇ ଯେଉଁ କାର୍ଯ୍ୟକ୍ରମ ଆଜି ହେଲା, ଅତି ସୁନ୍ଦର କାର୍ଯ୍ୟକ୍ରମ। ମୁଁ ସାରା ଓଡ଼ିଶାର ବିଭିନ୍ନ ମହୋତ୍ସବ ଯାଉଛି, କିନ୍ତୁ ମୁଁ ଭାବୁଛି ଏ ମହୋତ୍ସବ ସବୁଠୁ ନିଆରା।
पहली बार कोरापुट में हम लोग आए, इतना खूबसूरत जगह है, हम लोग को बहुत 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 अच्छा लगा। हमारा मन नहीं भरा। हम लोग ये बहुत विश करते हैं कि कभी आके और अच्छे तरीके से पूरा प्रोग्राम हम लोग का कर पाए। अधूरा रह गया, लेकिन जितना भी हम लोग यहाँ पे समय बिताए वो हमारे लिए बहुत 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 दिन तक यादें ताज़ा रहेगा।
ପରବର ଚତୁର୍ଥ ସନ୍ଧ୍ୟା ବି ବେଶ ଧୁମଧାମରେ ପାଳିତ ହୋଇଥିଲା। ଚତୁର୍ଥ ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ।
ଭେଟି ଦେଇକି ଯାଉଛନ୍ତି, ଆଉ ତାର ଉଦ୍ଘାଟନ ବି ବର୍ତ୍ତମାନ ଆମେ ଏଇଠି ଦେଖୁଛୁ।
ଡ୍ରୋନ୍ ଶୋ ମାଧ୍ୟମରେ ଜିଲ୍ଲାର ସମସ୍ତ ଐତିହାସିକ କଥାକୁ ପ୍ରଦର୍ଶିତ କରାଯାଇଥିଲା। ଅବିଭକ୍ତ କୋରାପୁଟ ଜିଲ୍ଲାର ପାରମ୍ପରିକ ନୃତ୍ୟ ସାଙ୍ଗକୁ ରାଜ୍ୟ ବାହାରର ସାଂସ୍କୃତିକ ଦଳ ଏଥିରେ ସାମିଲ ହୋଇଥିଲେ। ଚତୁର୍ଥ ସନ୍ଧ୍ୟାରେ ସୁମଧୁର କଣ୍ଠଶିଳ୍ପୀ ଅସୀମା ପଣ୍ଡାଙ୍କ ସହ ସସ୍ମିତା ଦାସଙ୍କ ସଙ୍ଗୀତ ଦର୍ଶକଙ୍କ ମନ ମୋହିଥିଲା।
ଏ ଉତ୍ସବରେ ଯୋଗଦେବା ମୋ ପାଇଁ ନିଶ୍ଚିତ ଭାବରେ ଅତ୍ୟନ୍ତ ଗୌରବର କଥା। କାରଣ ନିଶ୍ଚିତ ଭାବରେ ଆଜି ଇଏ ପରବ, ଏ ଜିଲ୍ଲା ମହୋତ୍ସବ କେବଳ ଆଜି ଇଏ କେବଳ କୋରାପୁଟ ପାଇଁ ନୁହଁ, ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାର ଏବଂ ଦକ୍ଷିଣ ଓଡ଼ିଶାର, ବିଶେଷ କରିକିରି ଏଠି ଇଏ କୋରାପୁଟ ଜିଲ୍ଲାର ସାଂସ୍କୃତିକ ଐତିହ୍ୟର ଇଏ ପ୍ରତୀକ, ଇଏ ମହୋତ୍ସବ, ଏବଂ ଏହା ଆଜି ଜାତୀୟ ସ୍ତରରେ ଏବଂ ଅନ୍ତର୍ଜାତୀୟ ସ୍ତରରେ ଇଏ ପ୍ରସିଦ୍ଧି ଲାଭ କରିପାରିଛି।
ମୋତେ ବହୁତ ଖୁସି ଲାଗିଲା ଆପଣମାନଙ୍କ ପାଇଁ ଗାଇକି ଆଜି ଗୀତ। ଆଣ୍ଡ କୋରାପୁଟର ପ୍ରଶାସନକୁ ବହୁତ ବହୁତ ଧନ୍ୟବାଦ ଜଣାଇବା ପାଇଁ ଚାହିଁବି, ତଥା ପୁଲିସ କର୍ମଚାରୀମାନଙ୍କୁ ସମସ୍ତଙ୍କୁ। ଏତେ ସୁବ୍ୟବସ୍ଥା, ସବୁ ଜିନିଷ ଏତେ ସୁବ୍ୟବସ୍ଥିତ ଥିଲା, ଏତେ ୱେଲ୍ ଅର୍ଗାନାଇଜ୍, ଏତେ ୱେଲ୍ ଆରେଞ୍ଜ, ସବୁ ଜିନିଷ ବହୁତ ହି ଡିସିପ୍ଲିନ୍ଡ ୱେରେ ଶୋଟି ହେଲା। ଆଉ ମୋତେ ବହୁତ ଖୁସି ଲାଗିଲା ଆପଣମାନଙ୍କ ଭଲ ପାଇବା, ଆଶୀର୍ବାଦ ପାଇକି।
କୋରାପୁଟ ଏମିତି ବି ସମସ୍ତଙ୍କର ଗୋଟେ ଡ୍ରିମ୍ ଡେଷ୍ଟିନେସନ୍ ଥାଏ, ଯେଉଁଟାକି ସମସ୍ତେ ଆସିକି ପରଫର୍ମ କରିବେ। ଲାଇକ୍ ପରବରେ, ସ୍ପେଶିଆଲି ପରବ ଫଙ୍କସନ୍ ପାଇଁ ସବୁ ଆର୍ଟିଷ୍ଟ ଇଚ୍ଛା କରନ୍ତି, କାରଣ ଏଇଟା ଗୋଟେ ଭଲ ମଞ୍ଚ। ଏଠି ଡିଫରେଣ୍ଟ ଟାଇପ୍ର କଳାର ପ୍ରଦର୍ଶନ ହୁଏ। ସ୍ପେଶିଆଲି ମୁଁ ଚାହୁଁଥିଲି ଆମ ଓଡ଼ିଶାର ପର୍ଟିକୁଲାର ଓଡ଼ିଆ ଜିନିଷ ଦେଖାଇବା ପାଇଁ, ଯେଉଁ ଜିନିଷଟା ମୁଁ ଭାବୁଛି ଆଜି ସଫଳ ହେଇଛି।
ଉଦ୍ଯାପନୀ ସନ୍ଧ୍ୟା ଥିଲା ଅତି ଚମତ୍କାର। ପ୍ରାୟ ଲକ୍ଷାଧିକ ଦର୍ଶକ ମଜା ନେଇଥିଲେ ଶେଷ ସନ୍ଧ୍ୟାରେ। ସ୍ଥାନୀୟ କଳାକାରଙ୍କ ସହ ରାଜ୍ୟ ବାହାରୁ ଆସିଥିବା କଳାକାରଙ୍କ ସାଂସ୍କୃତିକ ବିଚିତ୍ରା ଦର୍ଶକଙ୍କୁ ମନ୍ତ୍ରମୁଗ୍ଧ କରିଥିଲା। ଶେଷ ସନ୍ଧ୍ୟାରେ ସବୁଠାରୁ ଆକର୍ଷଣ ଥିଲା ମୁମ୍ବାଇର ଖ୍ୟାତିସମ୍ପନ୍ନ କଳାକାର ସଚେତ ପରମ୍ପରାଙ୍କ ଯୋଡ଼ି। ସେମାନଙ୍କ ସଙ୍ଗୀତରେ ବିମୋହିତ ହୋଇଥିଲେ ଦର୍ଶକ। ଚଳିତ ବର୍ଷ ଅତି ସୁନ୍ଦର ଭାବରେ ପରବକୁ ଜିଲ୍ଲାବାସୀ ପାଳନ କରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ କୋରାପୁଟ ଜିଲ୍ଲାପାଳ ମନୋଜ ସତ୍ୟବାନ ମହାଜନ।
ପରବ ଜାତୀୟ ସ୍ତରୀୟ ଲୋକ ମହୋତ୍ସବ ଅବସରରେ ଲାଗିଥିଲା ଓର୍ମାସ ପକ୍ଷରୁ ମେଳା। କୋରାପୁଟ ଜିଲ୍ଲାବାସୀ ପଲ୍ଲୀଶ୍ରୀ ମେଳାର ବେଶ ଆନନ୍ଦ ନେବା ସହିତ ଚଟପଟା ଖାଦ୍ୟର ମଧ୍ୟ ମଜା ଉଠାଇଥିଲେ। ଚଳିତ ବର୍ଷ କୋରାପୁଟ ଜିଲ୍ଲା ପଲ୍ଲୀଶ୍ରୀ ମେଳାରେ ରେକର୍ଡ ସଂଖ୍ୟାରେ ବ୍ୟବସାୟ ମଧ୍ୟ ହୋଇଛି। ସକାଳୁ ବିଳମ୍ବିତ ରାତି ଯାଏଁ ଲୋକଙ୍କର ଭିଡ଼ ଜମୁଥିଲା ଏହି ପରବ ପଡ଼ିଆରେ।
କୋରାପୁଟ ଜିଲ୍ଲା ପରବ ଜାତୀୟ ସ୍ତରୀୟ ଲୋକ ମହୋତ୍ସବ ପରବ ଅବସରରେ ପଲ୍ଲୀଶ୍ରୀ ମେଳା ଅନୁଷ୍ଠିତ ହୋଇଥିଲା। ଜିଲ୍ଲା ପ୍ରଶାସନ ପକ୍ଷରୁ ସମୁଦାୟ 543ଟି ଷ୍ଟଲ୍ ପଡ଼ିଥିଲା। ସେଥିମଧ୍ୟରୁ ବିଭିନ୍ନ ଜିଲ୍ଲାର ଏସ୍ଏଚ୍ଜି ଗ୍ରୁପମାନଙ୍କ ସହିତ ବାହାର ରାଜ୍ୟରୁ ମଧ୍ୟ ବହୁ ଷ୍ଟଲ୍ ଲାଗିଥିଲା। ଚଳିତ ବର୍ଷ ରେକର୍ଡ ପରିମାଣରେ ପ୍ରାୟ 15 କୋଟି ଟଙ୍କାର ବ୍ୟବସାୟ ହୋଇଥିବା କହିଛନ୍ତି ଓର୍ମାସ ଜିଲ୍ଲା ସଂଯୋଜକ।
ଏହି ଅନ୍ତର୍ଗତରେ ଆମେ ପଲ୍ଲୀଶ୍ରୀ ମେଳା 2025 ଓର୍ମାସ ତରଫରୁ ମଧ୍ୟ ଆୟୋଜନ କରିଛୁ। ଏଥିରେ ପାଖାପାଖି ଦେଖିବାକୁ ଗଲେ 543ଟି ଷ୍ଟଲ୍ ଆମର ଯେଉଁ କରାଯାଇଛି। ଏଥିରେ ଫୁଡ୍ ଷ୍ଟଲ୍ ମଧ୍ୟ 81 ଗୋଟି କରାଯାଇଛି। ଆ ସହିତ କୃଷି ମେଳା, ତା ସହିତ ମଧ୍ୟ ହ୍ୟାଣ୍ଡିକ୍ରାଫ୍ଟର ମେଳା ଏବଂ ଅନ୍ୟାନ୍ୟ ସବୁ ଯୋଡ଼ିକିରି ଏଠି କରିଛୁ।
ଚଳିତ ବର୍ଷ ବିଭିନ୍ନ ଜିଲ୍ଲା ତଥା ବାହାର ରାଜ୍ୟର ବହୁ ସାମଗ୍ରୀ ଆସିଛି ଏହି ପଲ୍ଲୀଶ୍ରୀ ମେଳାରେ। ବହୁ ସୁନ୍ଦର ସୁନ୍ଦର କାରୁକାର୍ଯ୍ୟ ଜିନିଷ ସହ କାଠର ବିଭିନ୍ନ ଜିନିଷ, ସମ୍ବଲପୁରୀ ଶାଢ଼ୀ ଓ ବହୁ ଘରକରଣା ଜିନିଷର ଚାହିଦା ଦେଖିବାକୁ ମିଳିଥିଲା। ଏହି ପରବ ଅବସରରେ ପଲ୍ଲୀଶ୍ରୀ ମେଳାରେ ବିଶେଷ ଆକର୍ଷଣ ଥିଲା ଆଦିବାସୀ ଘରକରଣା ସାଙ୍ଗକୁ ବିଭିନ୍ନ କାରୁକାର୍ଯ୍ୟର ଜିନିଷ। ପଲ୍ଲୀଶ୍ରୀ ମେଳାର ଭରପୁର ମଜା ନେଇଥିଲେ ଗ୍ରାହକ। ଓଡ଼ିଶା ତଥା ରାଜ୍ୟ ବାହାର ସମସ୍ତ ଜିନିଷ ଗୋଟିଏ ସ୍ଥାନରେ ମିଳୁଥିବାରୁ ଲୋକମାନଙ୍କ ବିଭିନ୍ନ ଜିନିଷ କିଣିବାର ଆଗ୍ରହ ଦେଖିବାକୁ ମିଳିଥିଲା। ଏଥିସହ ବାହାର ରାଜ୍ୟରୁ ମଧ୍ୟ ପଲ୍ଲୀଶ୍ରୀ ମେଳାରୁ ଜିନିଷ ନେବାକୁ ଲୋକଙ୍କର ଆଗ୍ରହ ଦେଖିବାକୁ ମିଳିଥିଲା। ପରବ 2025ରେ ସବୁଠାରୁ ଆକର୍ଷଣ ଥିଲା ଖାଦ୍ୟ ପସରା। ଭଳିକି ଭଳି ବିଭିନ୍ନ ସ୍ୱାଦର ଖାଦ୍ୟ ଗୋଟିଏ ସ୍ଥାନରେ ମିଳିଥିଲା। ଏହାସହ ଚଟପଟି ଖାଦ୍ୟର ଷ୍ଟଲରେ ମଧ୍ୟ ବହୁ ଗହଳି ଲାଗିଥିଲା। କଟକର ଦହିବରା ଆଳୁଦମ ଓ ଠୁଙ୍କାପୁରୀ ସହ ବିଭିନ୍ନ ଖାଦ୍ୟ ମିଳୁଥିବାରୁ ବେଶ୍ ଆନନ୍ଦ ଓ ମଜା ଉଠାଇଥିଲେ ଜିଲ୍ଲାବାସୀ।
ଗୋଟିଏ ସ୍ଥାନରେ ସମସ୍ତ ଜିନିଷ ବିକ୍ରି ହେଉଥିବା ଉତ୍ସବ ହେଉଛି ପରବ ମହୋତ୍ସବ, ଯାହାକୁ ନେଇ ଏଠିକାର ଲୋକ ରାଜ୍ୟ ତଥା ରାଜ୍ୟ ବାହାରୁ ମଧ୍ୟ ବିଭିନ୍ନ ପ୍ରକାର କାରୁକାର୍ଯ୍ୟ ସହିତ କାଶ୍ମୀର, ରାଜସ୍ଥାନରୁ ବହୁ ଜିନିଷ ଆସିଛି। ସେଥିପାଇଁ ମଧ୍ୟ ଲୋକଙ୍କ ଆକୃଷ୍ଟ ବଢ଼ିଛି। ତା ସହିତ ଗୋଟିଏ ସ୍ଥାନରେ ଖାଦ୍ୟ ପସରା ଦେଖି ସମସ୍ତେ ସେଠି ଖାଇବା ସହିତ ବେଶ ଏନ୍ଜୟ କରୁଛନ୍ତି। ଚଳିତ ବର୍ଷ ପରବ ସରିଯାଇଛି, ପୁଣି ଆସନ୍ତା ବର୍ଷକୁ ପରବରେ ସମସ୍ତଙ୍କୁ ଦେଖାହେବା। ଜୟପୁର କ୍ୟାମେରା ପର୍ସନ ଏମ୍ ସନ୍ତୋଷଙ୍କ ସହିତ ହୃଷିକେଶ ମିଶ୍ର, ନନ୍ଦିଘୋଷ ଟିଭି।
ଦର୍ଶକ ବନ୍ଧୁ, ପ୍ରତିବର୍ଷ ଏମିତି ପରବ ଆସେ, ପରବ ଯାଏ, ଆଉ ସରିଗଲା ପରେ ପରବ ଛାଡ଼ି ଦେଇଯାଏ ମନରେ ଅନେକ ସ୍ମୃତି, ଅନେକ ଅନୁଭୂତି। ଏ ବର୍ଷର ପରବ ଥିଲା ଅନ୍ୟ ପରବଠାରୁ ଟିକେ ନିଆରା, ଯାହାର ମଜା ନେଇଛନ୍ତି ଦର୍ଶକ ଏବଂ ପର୍ଯ୍ୟଟକ। ପରବର ସ୍ମୃତି ସାଇତା ହୋଇ ରହିବ ଆଗାମୀ ବର୍ଷ ଯାଏଁ। ପରବ 2025 ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ବିଦାୟ ଦିଅନ୍ତୁ, ନମସ୍କାର।